କୁସରଲା ପେଟ୍ରୋଲ ପମ୍ପ ପାଖ ଜାତୀୟ ରାଜପଥ 59ରେ ଆଜି ସକାଳ 10 ଘଣ୍ଟା ସମୟରେ ଆରଏସ୍ ଠିକା କମ୍ପାନୀର ଟ୍ରକ୍ ନମ୍ବର OR 05 AJ 5263 ଦ୍ରୁତ ବେଗରେ ଏକ ବୃଦ୍ଧଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିଲା। ମୃତକ ଜଣକ ପିପଲପଦର ଗ୍ରାମର ମହାନ ଧତା ସାହୁ। ମୃତକ ଜଣକ ପିପଲପଦର ଗ୍ରାମର ମହାନ ଧତା ସାହୁ, 65 ବର୍ଷର। ସେ ତାଙ୍କ ଘରୁ ଜୋରଡ଼ାବରା ତାଙ୍କ ସମୁଦି ଘରକୁ ଯାଉଥିବା ବେଳେ ଦୁର୍ଘଟଣା ହୋଇଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହେବାର ଉଦ୍ୟମ କରୁଥିବା ବେଳେ ସାଧାରଣ ଲୋକେ ଅଟକାଇ ଏମ୍ ରାମପୁର ପୋଲିସକୁ ଫୋନ୍ କରି ଜଣାଇଥିଲେ ହେଁ ପୋଲିସ ବିଳମ୍ବରେ ପହଞ୍ଚିଥିବାରୁ ସାଧାରଣତଃ ଉତ୍ତ୍ୟକ୍ତ ହୋଇଥିଲେ। ଉକ୍ତ କମ୍ପାନୀର କୌଣସି କର୍ମଚାରୀ ଘଟଣାକୁ ଆସିନଥିବାରୁ କ୍ଷୟକ୍ଷତି ଦେବା ପାଇଁ ଟାୟାର ଜାଳି NH 59 ରାସ୍ତା ରୋକ ସହ ଆନ୍ଦୋଳନ ହୋଇଛି। ଡ୍ରାଇଭରଙ୍କୁ ପୋଲିସ ଅଟକାଇ ରଖିଛି। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, PTV news. Balangir ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କଧକେଳ ଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ 2011 ବର୍ଷ ପାଇଁ ଚାଷୀ ବୀମା କରାଯାଇଥିଲା। କୌଣସି ଚାଷୀ ବୀମା ଫସଲ ପାଇନଥିବା ବେଳେ କିନ୍ତୁ ଦୀର୍ଘ 7 ବର୍ଷ ପରେ ମଧ୍ୟ କିଛି ଚାଷୀ ବୀମା କରାଯାଇଥିଲା ମଧ୍ୟ କୌଣସି କ୍ଷତିପୂରଣ ପାଇପାରିନଥିଲେ। କିନ୍ତୁ ଆଜି ସଇଁତଳା ତହସିଲଦାର ଓ ଚାଷୀ ନେତା ରାଜୁ ନାୟକ ଆସି କଧକେଳ ଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ କାଗଜପତ୍ର ଅନୁସନ୍ଧାନ କରିଥିଲେ।
ଶାନ୍ତନୁ କୁମାର ନାୟକ। ଆଗରୁ ଗୋଟେ କମ୍ପ୍ଲେନ୍ ହେଇଥିଲା, ବ୍ୟାଙ୍କ ଏନକ୍ୱାରି କରି କରି ଆମେ ଜାଣିଥିଲୁ କରମତଲା ଆରୁ କନ୍ଦକେଲ ଗାଁ ଏ ଯୁଡ଼େ ବ୍ୟାଙ୍କରେ ନନ୍ ଲୋନିଂ ଫାର୍ମର୍ସ ମାନେ 2011 ଇନ୍ସୁରାନ୍ସ ପଇସା ନେଇ ପାଇର ବୋଲିକରି ସେଟା ଗୋଟେ କମ୍ପ୍ଲେନ୍ ହେଇଥିଲା। ଆଜି ବ୍ୟାଙ୍କ ଏନକ୍ୱାରି କରି ଆସିଥିଲୁ।
ସାର୍, ଆପଣଙ୍କ ଉପସ୍ଥିତ ଥିଲେ, ଏଇ ଉପରେ କିଛି ଟିକେ କହୁନ୍, ଯେନ୍ କେନ୍ ଫେସଲା ହେଇପାରିଲା ନାଇଁ ହେଇପାରିଲା, ଏ ଉପରେ ଟିକେ କିଛି କହୁନ୍।
ଇନ 154 ନନ୍ ଲୋନିଂ ଫାର୍ମର୍ସ ମାନଙ୍କୁ ସେମାନେ ରାଷ୍ଟ୍ରୀୟ କୃଷି ବୀମାରେ ସେମାନେ ଇନ୍ସୁରାନ୍ସ କରିଥିଲେ ଆଉ ସେମାନଙ୍କର ଫର୍ମକେ ପାଣିପାଗକେ ପଠାଇ ଦିଆ ହେଇଥିଲା, ଯେନ୍ଥିଲାଗି କି ସେମାନେ ପଇସା ପାଇବାର୍ ଲାଗି ବଞ୍ଚିତ ହେଇଥିଲେ। ଆରୁ ନିୟମ ଆକାରରେ ସେମାନେ ରାଷ୍ଟ୍ରୀୟ କୃଷି ବୀମା ଆକାରରେ ପଇସା ପାଇବାର କଥା। ତାର ଉପରେ ଆମେ ରିପୋର୍ଟ ଦିଆହେବା। ରିପୋର୍ଟ ଦେଲା ପରେ ବ୍ୟାଙ୍କ ଏଗେନଷ୍ଟ ଯେନ୍ଟା ଆକ୍ସନ୍ ନେବାର କଥା ନିଆହେବା।
Sir, thank you sir.
ମୁଁ ତହସିଲଦାର ସଇଁତଲା। ଆଉ ଆମେ ଗୋଟେ ଇନକ୍ୱାରି ପାଇଁ ଆସିଥିଲୁ। 2011 କ୍ରପ୍ ଇନ୍ସୁରାନ୍ସରେ ଗୋଟେ ଥିଲା, ଆମର ନାୟକ ବାବୁଙ୍କ କମ୍ପ୍ଲେନ୍ ଥିଲା। ସବ୍ କଲେକ୍ଟର ଗୋଟେ କମିଟି ଗଠନ କରିଥିଲେ, ତାର ଇନକ୍ୱାରି ପାଇଁ ଆସିଥିଲୁ।
ଆଜ୍ଞା, ଏଟା କାଣା ସମାଧାନ କାଣା?
ସମାଧାନ ନାହିଁ, ଏବେ ଆମେ ତ ଇନକ୍ୱାରି କରୁଛୁ, ଆମେ ରିପୋର୍ଟ ଦେବୁ ଆଉ ସବ୍ କଲେକ୍ଟର।
ଆଜ୍ଞା, ଯେନ୍ 7 ଦିନ ଆଗରୁ ଯେନ୍ ଆମର ଷ୍ଟ୍ରାଇକ୍ଟା ଚାଲିଥିଲା, ସେ ଉପରେ ଟିକେ କିଛି କହୁନ୍।
ନାଇଁ, ତାର ଉପରେ କିଛି ନାହିଁ, ଏଇଟା ଅଲଗା ଜିନିଷଟା।
ଆଜ୍ଞା ସାର୍।
ସଇଁତଳାରୁ ରୋହିତ ଡାଙ୍ଗ, ପ୍ରଶାନ୍ତ କୁମାର ମେହେରଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.